ତ hey guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା କଲେଜକୁ। ଆମର ଯେଉଁ କଲେଜ ଅଛି ସେଠି ମାନେ ଆପଣଙ୍କୁ ନେବି ବୁଲାଇବା ପାଇଁ। ଆଉ ତାପରେ ମୋର ମାନେ ସେଠି ଗୋଟେ ଏକ୍ଜାମ୍ ଅଛି, ଆଜି ଏକ୍ଜାମ୍ ଗୋଟେ ଦେବାର ଅଛି। ମାନେ କ'ଣ ହେଇଥିଲା, ଫୋର୍ଥ ସେମିଷ୍ଟରରେ ମୋର ଗୋଟେ ବ୍ୟାକ୍ ପେପର୍ ଥିଲା, ମାନେ ଆଜି ତାକୁ କ୍ଲିୟର କରିବାର ଅଛି। ମାନେ ଆଜି ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ଡେଟ୍ ଅଛି। ତ ସେଥିପାଇଁ ମୁଁ ଆଜି ଯିବି ଏକ୍ଜାମ୍ ଦେବା ପାଇଁ। ଆଉ ସେଠି ଯାଇକି ଆପଣଙ୍କୁ ମୋ ଫ୍ରେଣ୍ଡସ୍ମାନଙ୍କ ସହ ମାନେ ଦେଖାଇବି। ମାନେ ଆମ ବ୍ୟାଚ୍ରୁ ତ ଆମେ ମାତ୍ର 3 ଜଣ ଖଣ୍ଡେ ଏକ୍ଜାମ୍ ଦେବୁ, ଆଉ ସମସ୍ତେ ମାନେ ତାଙ୍କର ବ୍ୟାକ୍ ପେପର୍ ସବୁ କ୍ଲିୟର ହେଇସାରିଛି ଅଲରେଡ଼ି। ଖାଲି ଆମେ 2 ଜଣ ସାଙ୍ଗ ଖାଲି ଦେବୁ ମାନେ ବ୍ୟାକ୍ ପେପର୍। ଆଉ ଫ୍ରେଣ୍ଡ, ଆପଣଙ୍କୁ ଦେଖାଇବି ଆମର ଯେଉଁ କଲେଜ ଅଛି, କଲେଜର ଭିଡ଼ିଓ। ସେଠି ମୋର ମାନେ ଛୋଟ ଛୋଟ ଭାଇ ଏବଂ ଭଉଣୀମାନେ ଅଛନ୍ତି। ଆଉ ସେଠାକୁ ଯିବା, ଦେଖିବା ମାନେ ତାଙ୍କ ସହ ମିଟଅପ୍ କଲା ପରେ କେଉଁ ଭଳିଆ ରିଆକ୍ସନ୍ ରହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ, let's go.
ତା ନାଁ ବି ଲେଖା ହେଲା।
ଟୋଟାଲ ଆଜି 20 ପେଜ୍। ତୁମର କେତେ ହେଲା? କେତେ? 9 କି 10 ପେଜ୍?
ଆମେ ତ ଲଗେଇ ଲଗେଇ ଲେଖୁଛୁ, ଆମେ ଛୋଟ ଛୋଟ ଲେଖା ଜାଣେ ନାହିଁ।
10 ପେଜ୍ ତଳେ ବି।
ଯିଏ ଖାତା ଦେଖୁଛି ତାକୁ, ଯିଏ ବଡ଼ ବଡ଼ ଅକ୍ଷର ଛୋଟ ଛୋଟ ଲେଖୁଛି ତାକୁ କମ ମାର୍କ ଦେବା କଥା।
ନା, ତୁମକୁ ଅଧିକା ମାର୍କ ଦେବା ଏଥର। ଆସିଗଲା ଆମର ଯଦି ବି ଫୁଲ୍ ଲେଖିଲୁ ତଥାପି ମାର୍କ କିଛି ନାଇଁ ଦେବା।
তুমি ସାର୍ଟିଫିକେଟ କେବେ ପାଇବ ଏଟା? ଫୋର୍ଥ ସେମିଷ୍ଟର ଗଲେ।
ଫୋର୍ଥ ସେମିଷ୍ଟର ରେଜଲ୍ଟ ବାହାରିଲେ ଏକାଶେ ମୋର ମାନେ ଇତା ରେଜଲ୍ଟଟା ବାହାରିଲେ ମୋର ଏକାଶେ ସବୁ ବାହାରି ପଡ଼ିବ, 5, 6 ଦୁଇଟା ସବୁ ମିଶିକିନା। ଯିମା ଏବେ।
Hello.
Hello. Hey guys, welcome back to new college ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସିଥିଲି କଲେଜ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ସରିଲା, ସେମାନେ ବର୍ଷା ଏଇଭଳିଆ ହେଲା ଯେ ମାନେ ଆଉ ବ୍ଲଗ୍ ବି କରିବା। ତାପରେ ମୁଁ ଯାଇଥିଲି ଦୋକାନରେ ଟିକେ, ଦୋକାନରୁ ଆସିକି ଏବେ ମାନେ ପୁଣି ବ୍ଲଗ୍ କରୁଛି। ଆଗପଟୁ ମାନେ କଲେଜ ପିଲାରା ଆସନ୍ତି, ମାନେ ଏକ୍ଜାମ୍ ଦେଇକିନା ସମସ୍ତେ। ଫ୍ରେଣ୍ଡ, ଏବେ ଯିବି ମାନେ କଲେଜର ଗେଟ୍ରୁ ଦେଖେଇବି ଆପଣଙ୍କୁ ଫ୍ରଣ୍ଟଟା କେଉଁ ଭଳିଆ ଅଛି ଗେଟ୍ର, ଆମ କଲେଜର ଫ୍ରଣ୍ଟ ମାନେ କେଉଁ ଭଳିଆ ଅଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜର ମାନେ ଯେଉଁ ଏଣ୍ଟ୍ରି ଗେଟ୍ଟା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡ, ଏଇଟା ସବୁ ହେଉଛି ଅଫିସ୍ ରୁମ୍ଟା, ଯେଉଁଠି ମାନେ ଷ୍ଟାଫ୍ ମାନେ କାମ କରନ୍ତି। ଆଉ ବାକି ରହିଲା ଆଜି ଯେଉଁ ଆମେ ଏକ୍ଜାମ୍ ଦେଉଥିଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସେ ଯେଉଁ ଅଛି ମାନେ ଯେଉଁ ଲେଖା ହେଇଛି ଆଠମଲ୍ଲିକ କଲେଜ, ସେଠି ମାନେ ଆଜି ଆମର ଏକ୍ଜାମ୍ ଥିଲା। ସେଇଟା ହେଉଛି ଆକ୍ଚୁଆଲି +2 ରୁମ୍। ତ ସେଠି ଆଜି ଏକ୍ଜାମ୍ ଦେଉଥିଲୁ ଆମେମାନେ। ଆଉ ଏଇଟା ହେଉଛି ଅଫିସ୍। ଆଉ ଏଠି ସବୁ ମାନେ ଯେତିକି ଗାଡ଼ି ମଟର ସବୁ ଏଠି, ଗାଡ଼ି ସାଇକେଲ ସବୁ ଏଠି ପାର୍କ ହୁଏ। ଆଉ ଏଇଟା ହେଉଛି ଗୋଟେ ପାଣି ଟାଙ୍କି, ସେଇପଟେ ଅଛି ୱାସରୁମ୍। ଆଉ ସେ ଜଙ୍ଗଲ ପଟେ ମାନେ ଯାହା ୱାଶ କାମ ସମସ୍ତେ କରନ୍ତି ସେଇପଟେ। ଆଉ ସେଠି ଗୋଟେ ଅଛି ମିଟିଂ ହଲ୍, ସେଠି ଯେଉଁ ଅଛି ବଡ଼ଟେ, ସେଇଟା ହେଉଛି ମିଟିଂ ହଲ୍ଟା। ଆଉ ଏଇ ଯେଉଁ ଖାଲି ଜାଗାଟା ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଲେଡ଼ିଜ୍ ମାନଙ୍କର ମାନେ ଗାଡ଼ି ହଉ କିମ୍ବା ସାଇକେଲ ହଉ, ଏଠି ମାନେ ସେମାନେ ପାର୍କ କରନ୍ତି ଏଇ ଜାଗାରେ ସମସ୍ତେ। ତ ଫ୍ରେଣ୍ଡ, ସେଇ ଯେଉଁ ଗାଡ଼ିଟା ଯାଉଛି ସେଇପଟେ ଥିଲା ଆମର ଯେଉଁ ଓଡ଼ିଆ ଅନର୍ସ, ମୁଁ ଯେଉଁଠି ପଢ଼ୁଥିଲି ସେଇପଟେ ଥିଲା, ମାନେ ସେଇ ଯେଉଁ ଦେଖୁଥିବେ ସେଇ ଗଳିଟା, ସେଠି ଅଛି ଆମ ଅନର୍ସ ରୁମ୍, ମାନେ ଆମେ ସେଠି ପଢ଼ିଥିଲୁ ଓଡ଼ିଆ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ମାନେ ଆଠମଲ୍ଲିକ କଲେଜ। ଆଠମଲ୍ଲିକ କଲେଜର ଏଇଟା ହେଉଛି ଫ୍ରଣ୍ଟ, ସେପଟୁ ମୁଁ ଏବେ ଆସିଲି। ଆଉ ଏଇଟା ହେଉଛି ଅଫିସ୍ ରୁମ୍। ଆଉ ଏଠି ମାନେ କେହି ନାହାନ୍ତି ଏବେ ମାନେ, ତ ସେଥିପାଇଁ ଏଠି ଗାଈ ଗୋରୁ ସବୁ ଚରୁଛନ୍ତି। ଆଉ ଏଇ ପଛପଟେ ୟାର ସରି ସେଇ ପଛପଟେ, ଏଇ କଲେଜର ପଛପଟେ ସେଠି ଗୋଟେ ମାନେ ଜଙ୍ଗଲଟେ ଅଛି, ସେଇ ପଛପଟେ ଗୋଟେ ପାର୍କଟେ ଅଛି, ଆପଣ ଦେଖିଦେବେ, ମୁଁ ଗୋଟେ ଭିଡ଼ିଓରେ ଛାଡ଼ିଥିଲି ସେଇଟା। ତ ଫ୍ରେଣ୍ଡ, ଆଜି ମାନେ ତ ସମୟ ଆଉ ନାହିଁ, ମାନେ ନହେଲେ କଲେଜର ପୁରା ଦେଖାଇ ଦେଇଥିଲି ସବୁ କିଛି, ଆମର ଯେଉଁ ପଢ଼ୁଥିଲୁ, ଯେଉଁଠୁ ପଢ଼ୁଥିଲୁ ସେଇ ସବୁ ମାନେ ଦେଖେଇଥିଲି, +2 ରୁମ୍ ଦେଖେଇଥିଲି, NCC room ସବୁ କିଛି ଦେଖାଇ ପାରିଥିଲି। ବାକି ଆଜି ତ ଟାଇମ୍ ନାହିଁ, ଏବେ ଯିବା ଅଛି ଆଉ ଗୋଟେ କାମରେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା କଲେଜରୁ ବାହାରିକିନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଲେଜର ହଷ୍ଟେଲ ଆମର, ଯେଉଁଠି ମାନେ ପିଲାମାନେ ରୁହନ୍ତି ଆଉ ଟିଚର ମାନେ ବି ଏଠି ରୁହନ୍ତି। ମୋର ଏଠି ମାନେ କୌଣସି ଡ୍ରେସ୍ ଗୋଟେ ଅଛି। ଫ୍ରେଣ୍ଡସ୍, ଏବେ ମୁଁ କଲେଜର ହଷ୍ଟେଲ ଉପରକୁ ଆସିଛି ଆଉ ଏଠୁ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଫାଇନାଲି ଏଇଟା ଯେଉଁ ଏଣ୍ଟ୍ରି ଗେଟ୍, ମାନେ ହଷ୍ଟେଲକୁ ଆସିବା ପାଇଁ ଏଣ୍ଟ୍ରି ଥିଲା। ଆଉ ଫ୍ରେଣ୍ଡ, ସେପଟେ ଆମର ଯେଉଁ କ'ଣ କୁହନ୍ତି ଏଣ୍ଟ୍ରି ଗେଟ୍ ଆଉ ତାପରେ କଲେଜର ସବୁ ଷ୍ଟାଫ୍ ମାନେ ଯେତିକି ପ୍ରିନ୍ସିପାଲ ମାନେ ସମସ୍ତଙ୍କ ଅଫିସ୍ ସେଇପଟେ ଥିଲା। ଆଉ ଫ୍ରେଣ୍ଡ, ଏଇପଟେ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆଠମଲ୍ଲିକର ଟାଉନ୍ ସିଟି। ଆଠମଲ୍ଲିକର ଯେଉଁ ଟାଉନ୍ ସିଟି ଅଛି ଏଇଟା ସବୁ। ତ ଫ୍ରେଣ୍ଡ, ହାଲିଆ ମାନେ ଏଇଥିପାଇଁ ଲାଗୁଛି, ମାନେ ଏବେ ନ ସଡନଲି ସିଡ଼ି ଚଢ଼ିକିନା ଆସି ପୁଣି ମାନେ କହିବାଟା ଏବେ ମାନେ ହାଲିଆ ପ୍ରବଳ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମାନେ ସଡନଲି ଆସିଲି, ମାନେ ସିଡ଼ି ଚଢ଼ିକିନା ରାସ୍ତା ଦେଇକି ଆସିଲା ବେଳକୁ ମାନେ କ'ଣ ହେଲା, ହାଲିଆ ହାଲିଆ ଲାଗୁଛି ପ୍ରବଳ। ତ ସେଥିପାଇଁ ମାନେ ଟିକେ କହିବାରେ ମାନେ ଏପଟ ସେପଟ ହେଉଥିବ, ତ ଫ୍ରେଣ୍ଡସ୍ ମାଇଣ୍ଡ କରିବେନି। ଆଉ ଫ୍ରେଣ୍ଡସ୍, କହିଥିଲି ନା ପଛପଟେ ଜଙ୍ଗଲଟି ଅଛି କଲେଜର ପଛପଟେ। ତ ଏଇଟା ହେଉଛି କଲେଜର ପଛପଟ। ଆଉ ପାର୍କଟା ରହୁଛି ଏଇ ସାଇଡ଼୍ରେ, କଲେଜର ମାନେ ଏଇ ସାଇଡ଼୍ରେ ରହୁଛି ପାର୍କଟା। ଏବେ ଗୋଟେ ନ୍ୟୁ ପାର୍କ ହେଇଛି, ସ୍ମାର୍ଟ ପାର୍କ ବୋଲି, ସେଇଟା ହେଉଛି ଏଇ ପଛପଟେ ଅଛି କଲେଜର। ତ ଫ୍ରେଣ୍ଡସ୍, ଆମେ ଯେଉଁମାନେ ପଢ଼ୁଥିଲୁ, ମୁଁ ଯେଉଁଠି ପଢ଼ୁଥିଲି, ଆମର ଅନର୍ସ ରୁମ୍ ଥିଲା, ସେଇଟା ମୁଁ ଦେଖେଇବି ଏବେ। ତ ସେ ଦେଖନ୍ତୁ, ସେ ଯେଉଁ ଅଛି ରୁମ୍ଟା, ସେଇଟା ହେଉଛି ଆମ ଅନର୍ସ ରୁମ୍ ଥିଲା। ଆଉ ବିଶେଷ କରି ଆମେ ଏଇପଟ ରୁମ୍ରେ ବସୁଥିଲୁ। ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ରୁମ୍ ଅଛି, ସେଠି ଆମ ଅନର୍ସ ରୁମ୍ ଥିଲା। ଆମେ ଯେତେବେଳେ ମାନେ third semester, fourth semester, five, six ସେମିଷ୍ଟାରରେ ଏଇପଟେ ହିଁ ବସୁଥିଲୁ। ଏବେ ନୂଆ କରି ସେପଟେ ଅଛି, ଯେଉଁ ରୁମ୍ଟା ଅଛି ସେପଟେ, ସେଇ ରୁମ୍ଟା ଏବେ ମାନେ ନୂଆ କରି ସେଇଟା ଅଛି। ଆମକୁ ସେଇଟା ମାନେ ଏଣ୍ଟ୍ରି କରିନଥିଲେ, ଆମକୁ ମାନେ ସେଠି ବସାଇବା ପାଇଁ ଏଣ୍ଟ୍ରି କରୁନଥିଲେ। ତ ଏବେ ଏବେ ନୂଆ ପିଲାମାନଙ୍କୁ ସମସ୍ତଙ୍କୁ ସେଠି ବସାଉଛନ୍ତି। ତ ଫ୍ରେଣ୍ଡ, ଏବେ ମାନେ ବାହାରିବା ପୁରୁଣା କଟକକୁ। ଆଉ ଯେଉଁ କଲେଜ ଡ୍ରେସ୍ ଅଛି, ଏଇଟା ଜଣକଡ଼ା ମାନେ ଆମର ଏଇ କଲେଜର ଗୋଟେ ପିଲାର ଅଛି, ମାନେ ତା ନାଁ ହେଉଛି ଦେବଦତ୍ତ। ତାର ଡ୍ରେସଟା ପିନ୍ଧିକି ମୁଁ ମାନେ ଏଇଟା ବୁଲୁଛି, ଆଉ ମୋ ଡ୍ରେସଟା ତା ରୁମ୍ରେ ଅଛି। ତ ଏବେ ମାନେ ଯିବି ତା ରୁମ୍ରୁ, ମୋ ଡ୍ରେସ୍ ଚେଞ୍ଜ କରିବି, ତା ଡ୍ରେସ୍ ଚେଞ୍ଜ କରିବି ଆଉ ମୋ ଡ୍ରେସଟା ମୁଁ ପିନ୍ଧିକିନା ଆସିବି। ଆଉ ତାପରେ ବାହାରିବି ପୁରୁଣା କଟକ ଅଫିସକୁ ଯିବି। ଆଉ ଆଜି ମୋର ରିଜାଇନ୍ ଦେବାର ଅଛି, ତ ସେଥିପାଇଁ ରିଜାଇନ୍ ଦେବି। ଆଉ ରିଜାଇନ୍ ଦେଇକିନା ମୋ ଯେତିକି କପଡ଼ା ଲତା ଅଛି, ସବୁ କପଡ଼ା ଲତା ଧରିକିନା ଆସିବି ଘରକୁ। ତ ଫ୍ରେଣ୍ଡସ୍, ଏବେ ଯିବା ପୁରୁଣା କଟକ। ତ ଫ୍ରେଣ୍ଡ, ଗଲା ବାଟରେ ମୁଁ ଦେଖେଇବି ଆପଣଙ୍କୁ କି ଯେଉଁ ଆମର, ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖେଇବି ଆଜି ପୁରୁଣା କଟକର ମାର୍କେଟ। ଆଉ ପୁରୁଣା କଟକରେ ଗୋଟେ ଫେମସ୍ ଜିନିଷ ମିଳେ, ସେଇଟା ବି ମୁଁ ଆପଣଙ୍କୁ ଖାଇକିନା ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ, let's go. Friends, ଏବେ ମୋ ମାନେ ଡ୍ରେସ୍ ପିନ୍ଧିକିନା ଏବେ ମୁଁ ବାହାରିଲି, ମାନେ ପୁରୁଣା କଟକ ଯିବି ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ଏବେ ଆମ କଲେଜର ହଷ୍ଟେଲ ଏଇଟା। ଆଉ ଏବେ ମୁଁ ଯାଉଛି ଗାଡ଼ି ପାଖକୁ, ଆମର ଯେଉଁଠି ପାର୍କ କରିଥିଲି ଗାଡ଼ି, ସେଇଠି ଯିବି ଏବେ। ଗାଡ଼ି ନେଇକି ବାହାରିବି ଏବେ ପୁରୁଣା କଟକ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ଆଉ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ଯେତେବେଳେ ମୁଁ କଲେଜ ଆସିଲି, ଏଠି ଯେଉଁ ଅଛି ଜାଗାଟା, ମାନେ ସବୁ ଜାଗାରେ, ମାନେ ବିଶେଷ କରି ମୁଁ ଯେତେବେଳେ କ୍ଲାସ୍ ହୁଏନି, ଏନି ଟାଇମ୍ ଆସି ଏଠି ହିଁ ବସିଥାଏ ସବୁବେଳେ। ଏଇ ଯେଉଁ ଜାଗା ଅଛି ଦେଖିପାରୁଥିବେ, ଏଇ ରାସ୍ତାର ତରା ସାଇଡ଼୍ରେ ମାନେ ମୁଁ ମୋ ସାଙ୍ଗ ପିଲା ସବୁ ମାନେ ଏକାଠି ହେଲେ ବି ଆଉ ସମସ୍ତଙ୍କୁ ଆଣିକି ଏଠି ବସେଇବି ଆଉ ଗପସପ କରୁ ସମସ୍ତେ। ତ ଫ୍ରେଣ୍ଡ, ଆଜି ମାନେ ମନେ ପଡ଼ୁଛି ସେଇ ସାଙ୍ଗ ପିଲାମାନଙ୍କ କଥା। ତ ଫ୍ରେଣ୍ଡ, କ'ଣ କହିବି ଆଉ, ମନେ ପଡ଼ିଲେ ହେଲେ ବି ତ ମାନେ ସେ ଆସିପାରିବେନି, ତାଙ୍କର କାମରେ ସମସ୍ତେ ବିଜି ଅଛନ୍ତି। ତ ଆମ କାମରେ ଆମେ ବି ଏବେ ଯିବା ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, let's go. ତ ଫ୍ରେଣ୍ଡ, ଫାଇନାଲି ଏବେ ଅଛି ମୁଁ ପୁରୁଣା କଟକରେ। ଆଉ ଏବେ ମାନେ ଆସିବୁ ଫାଷ୍ଟଫୁଡ଼ ଟିକେ ଖାଇବୁ। ମାନେ ଅଫିସର କାମ ସବୁ ସରିଗଲାଣି, ଆଉ ଯେତିକି ଥିଲା ଆମର ସବୁ କାଗଜପତ୍ର ସବୁ ମାନେ ଧରିକି ମାନେ ସେଠୁ ଆଇଲି ଅଫିସକୁ। ଆଉ ଡ୍ରେସ୍ ପ୍ୟାଣ୍ଟ ଯାହା ଥିଲା ସବୁ କିଛି ଧରି ପଳେଇଲି। ଆଉ ଫ୍ରେଣ୍ଡ, ଏବେ ମାନେ ଚାଉମିନ ଦୁଇଟା ଅର୍ଡ଼ର କରିଛୁ, ମାନେ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ, ମାନେ ଦୁଇ ଜଣ ମିଶିନା ଆସିଛୁ। ତ ମାନେ ଦୁଇ ଜଣ ଏବେ ଚାଉମିନ ଅର୍ଡ଼ର କରିଛୁ, ଦୁହେଁ ଖାଇବୁ ଏବେ ଆଉ ଖାଇକିନା ଘରକୁ ବାହାରିବୁ। ଏଇଟା ହେଉଛି ଚାଉମିନ ଦୋକାନ, ଆଉ ଏଇଟା ହେଉଛି ସାନୁଜ, ମୋ ଫ୍ରେଣ୍ଡ। ହାଇ କରିଦିଅ ସାଙ୍ଗ। ଆଉ ସେବେ ମାନେ ଚାଉମିନ ଦୁଇଟା ମଗେଇଛୁ, ସେ ବନାଉଛନ୍ତି ଏପଟେ। ଆଉ ଚାଉମିନ ଖାଇକି ପୁଣି ବାହାରିବୁ ଘରକୁ। ତ ଫ୍ରେଣ୍ଡ, ଚାଉମିନ ଏବେ ରେଡ଼ି ହେଇକି ଅଛି। ଆଉ ଚାଉମିନ ଖାଇକିନା ମୁଁ କହୁଛି କେଉଁ ଭଳିଆ ଟେଷ୍ଟ ଅଛି, କେଉଁ ଭଳିଆ ଲାଗୁଛି ରେ ବଲ। ଓକେ, ମୁଁ ଷ୍ଟାର୍ଟ କରୁଛି ଏବେ ଖାଇବା। କାଁ ହବା ଭାଇ? ତ ହେଟା ଦେଇଦିଅ।
ଆଉ ଗୋଟେ ଦିଅ।
ଏଇଟା ଖାଇବେ।
କୋଉଟା?
ସିଙ୍ଗଡ଼ାକୁ ଏଇଟା ଖାଇବେ।
ହଁ, ଖାଇବେ।
ହଁ, ସେଟାକୁ ଖୋଲିଦେବେ।
ସେଇଟା ଗୋଟେ ଦିଅ, ଗୋଟେ ପ୍ଲେଟ୍ ଦିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ।